ମାସ 1 ତାରିଖରୁ ଆୟୁଷ୍ମାନ ଯୋଜନା।
ଆଉ ଏ ଗୋଟେ ଧୁଆ ବାଣ, ଆୟୁଷ୍ମାନ ଯୋଜନା ଧୁଆ ବାଣ। 70 ବର୍ଷରୁ ଉର୍ଦ୍ଧ୍ୱ 5 ଲକ୍ଷ ପାଇବେ। ଆଉ ଏ 90 ଭାଗ ଲୋକ ରହିଯାଉଛନ୍ତି, କିଛି ସାହାଯ୍ୟ ନାହିଁ। 60, 65, 62 ଭିତରେ ଭାରତୀୟ ଲୋକ, ଓଡ଼ିଶା ଲୋକ ମରିଯାଉଛନ୍ତି। ଆଉ ତମେ 70 ପରେ 20% ଲୋକ ରହିଲେ କି ସାହାଯ୍ୟ ଦେବ ଆୟୁଷ୍ମାନ? ଏ ଧୁଆ ବାଣ। ଯଦି ଦବାର ଥିଲା ମୂଳରୁ ଦିଅ, ସମସ୍ତଙ୍କୁ ଦିଅ, ଯେମିତି ନବୀନ ପଟ୍ଟନାୟକ କରିଥିଲା ବିଜୁ କାର୍ଡ ଅଲ୍ ସେମ୍ ଦିଅ। ଆଉ ଏ 70 ବର୍ଷ ପରେ 20 ଭାଗ ଲୋକ ଏଥିରେ ଉପକୃତ ହେବେ, 80 ଭାଗ ଗରିବ, ଖଟିକିଆ, ମୂଲିଆ, ଛାତ୍ର, ଯୁବକ କୁଆଡ଼େ ଯିବେ? ତମ ସାମ୍ବାଦିକ କୁଆଡ଼େ ଯିବେ? ଏ ଧୁଆବାଣ ଆୟୁଷ୍ମାନ ଯୋଜନା, ଏ ଗୋଟେ ବ୍ଲଫିଂ।